ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଜାଗାର ମହିମା କ'ଣ? ଏ ଜାଗାର ନାମ କ'ଣ? ଠାକୁରଙ୍କ ନାମ କ'ଣ?
ମୋ ନାଁ ଅନିଲ କୁମାର ସାହୁ। 99 ବାତ୍ୟାରୁ ଏଇ ଗଡ଼ଗଡ଼ିଆ ମନ୍ଦିରରେ ଆସିକି ମୁଁ ବୁଲେ, ଆଉ ରୁହେ ନାହିଁ। ତାପରେ ଆସ୍ତେ ଆସ୍ତେ ବାପା ମରିବା ପରେ ଗୋଟେ ଗଡ଼ଗଡ଼ିଆ ଆସିକି ରହିଛି। ଆର ତାତ୍ପର୍ଯ୍ୟ ହେଲା, ପ୍ରଥମେ ଚୈତନ୍ୟ ମହାପ୍ରଭୁ ଆସିକି ଓହ୍ଲିଥିଲେ, ଉପଲବ୍ଧି କରିଥିଲେ, ସ୍ୱୟଂ ଗଡ଼ଗଡ଼େଶ୍ୱରଙ୍କୁ ଦର୍ଶନ କରିଥିଲେ। ଗଡ଼ି ଗଡ଼ି ନଦିଆ ନବଦ୍ୱୀପ ଆଉ ବାଲି, ବାଲିରେ ଗଡ଼ି ଗଡ଼ି ପୁରା ବାଲି ଥିଲା। ନଈ ସାଙ୍ଗରେ କନେକ୍ସନ୍ ଥିଲା। ଯେତେବେଳେ ନଈ ବଢ଼ି ହୁଏ, ଗଡ଼ଗଡ଼ା ମହାଦେବ ଅଟୋମେଟିକ୍ ପାଣି ଝରିଯାଏ। ସେଥିପାଇଁ ଏଇଥିପାଇଁ ଗଡ଼ଗଡ଼େଶ୍ୱର ମହାଦେବ ପ୍ରଥମେ ହେଲା ଗଡ଼ଗଡ଼େଶ୍ୱର, ତାପରେ ନାଁ ପ୍ରସିଦ୍ଧ ଚନ୍ଦ୍ର ପରେ ଗଡ଼ଗଡ଼େଶ୍ୱର ନାଁରେ ପ୍ରସିଦ୍ଧ ହେଇଗଲା। ତାପରେ ତାକୁ ସେ ସ୍ମୃତିକୁ ମନେ ପକାଇବା ପାଇଁ ସାଧବମାନେ ନୌବାଣିଜ୍ୟ ନବାଣିଜ୍ୟ କରୁଥିଲେ, ରପ୍ତାନି କରୁଥିଲେ। ଏଇ ନଈ ଥିଲା, ଡଙ୍ଗାରେ ରପ୍ତାନି କରୁଥିଲେ। ସେ ସ୍ମୃତିକୁ ମନେ ପକାଇବା ପାଇଁ ଆଜି ଆମର ବାଲିଯାତ୍ରା।
ଆଜ୍ଞା, ଏ ଯେଉଁ ବାଲିଯାତ୍ରା ପଡ଼ିଆ ଆମେ କହୁଛେ, ଯେଉଁ ବାଲିଯାତ୍ରା ହୁଏ,
ସେଇପାଇଁ ହେଉଛି। ଏପଟେ ଆପଣ ଏପଟେ ଯେଉଁ ଅଛି ସାମ୍ନାରେ ନଈ ପାଖରେ, ତାକୁ ତଳ ପଡ଼ିଆ। ସିଏ ହେଉଛି ବାଲିଯାତ୍ରା ତଳ ପଡ଼ିଆ, ଉପର ପଡ଼ିଆ ଏଇଟା ଉପର ପଡ଼ିଆ। ସେପଟେ ଯେଉଁ ଅଛି ବିଶ୍ୱେଶ୍ୱର ମନ୍ଦିର ସାମ୍ନାରେ, ସିଏ ହେଉଛି ତଳ ପଡ଼ିଆ, ଯେଉଁ ଠୁଙ୍କା ହୁଏ ତଳ ପଡ଼ିଆ।
ଏଇ ଯେଉଁ ମନ୍ଦିରର ନାଁଟା କ'ଣ?
ମନ୍ଦିର ହେଲେ ଗଡ଼ଗଡ଼େଶ୍ୱର ପରା।
ଗଡ଼ଗଡ଼େଶ୍ୱର ମନ୍ଦିର। ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯେହେତୁ ସତ୍ୟ କଥାଟା କହିଲେ ଏବଂ ପ୍ରକୃତ ସତ୍ୟ ଯୁଗର ସବୁ କିଛି ମହିମା ମହିମା ବିଷୟରେ କିଛି କହିଲେ।
ପ୍ରଥମେ ସତ୍ୟ ଯୁଗର ମହିମା ଅଛି, ସେ କହିଛନ୍ତି ଯେ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଗଡ଼ ଅଚ୍ୟୁତାନନ୍ଦ ଗଡ଼ଗଡ଼େଶ୍ୱର ମହାଦେବରେ ପ୍ରାକୃତିକ ଦୁଇ ମହାଦେବ, ଯିଏ ମେନ୍ ମହାଦେବ କଳା କଳିଯୁଗରେ ପ୍ରଥମ ଯିଏ ଫାଟି ତ୍ରିଶୂଳ ତା ପରାକ୍ରମ ତୁରନ୍ତ ଦେଖାନ୍ତୁ ଆଉ କଳିଯୁଗର ତୁରନ୍ତ ବିନାଶ କରନ୍ତୁ। ଏଇ ମାଳିକାରେ, ଅଚ୍ୟୁତାନନ୍ଦ ମାଳିକାରେ ଲେଖା ହେଇଛି ଯେ ଛତିଆ ଭଟରୁ ଭାରତ ଖଣ୍ଡା ବାହାରିବ, ଛତିଆ ଭଟରେ ଖଣ୍ଡା ବାହାରିବ। ସେଇଠି ଅଛନ୍ତି ଆମର କଳ୍କି ଅବତାର, ଜଗନ୍ନାଥ ସ୍ୱାମୀ କଳ୍କି ଅବତାର ଧରି ରହିଛନ୍ତି, ସେ ବାହାରିବେ। କାଳିଆ ବୋଦାରୁ ଗୋଟେ ଖଣ୍ଡା ବାହାରିବ ଆପଣ କାଳିଆ ବୋଦାରୁ। ଆପଣଙ୍କର ଯେଉଁ ଅଛି ଭୈରବୀ, ସିଦ୍ଧ ଭୈରବୀ, ଭୈରବୀ ଡାକ ଦେବ, ସେଇଠି ବି ଖଣ୍ଡା ବାହାରିବ, ଭାରତ ଖଣ୍ଡା। ଏବଂ ସ୍ୱୟଂ ଗଡ଼ଗଡ଼େଶ୍ୱର ମହାଦେବ ସିଏ ତ୍ରିଶୂଳ ଧରିକି ବୁଲିବେ। ଯେଉଁଠି ସେ ଯେଉଁଦିନ ସେ ବୁଲିବେ, ଡାକ ଦେବ, ଯେତେବେଳେ ଭୈରବୀ ଡାକ ଦେବ, ସେଇଠି କଳିଯୁଗ ଶେଷ ହେଇଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ସତ୍ୟ କଥା କହିଥିବାରୁ ଆପଣ ବହୁତ ବହୁତ ଧନ୍ୟବାଦ।
ଆଉ ମୁଁ ଦେଖିବି କି ଆପଣ ଦେଖିବେ, ସେ କାହା ଭାଗରେ ଗୋଟେ କି ଜାଣିନାହାନ୍ତି, କିନ୍ତୁ ହବ ସିଏ।
ଆଜ୍ଞା, ସତ୍ୟ କଥା ତ ଏଇଟା। ଆଉ ସେଇ ଗଡ଼ଗଡ଼େଶ୍ୱର ମନ୍ଦିର, ଏ ମାଆଙ୍କ ମନ୍ଦିର। ଜୟ ବଜରଙ୍ଗବାଲୀଙ୍କ। ମୁଁ ଆଜ୍ଞା କଟକ 42 ମୌଜା ଶ୍ରୀରାମ ଗ୍ରାମରୁ ମୁଁ ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା ଆଜି ଗଡ଼ଗଡ଼େଶ୍ୱର ମନ୍ଦିରରେ ଆସି ପହଞ୍ଚିଛି।
ନା, ଆପଣଙ୍କର ମାନେ କ'ଣ ଅଛି, ମାନେ ଇଏ ନା ମିଡ଼ିଆରେ ଅଛନ୍ତି ନା କ'ଣ?
ଇଏ ଆମର ଗଡ଼ଗଡ଼େଶ୍ୱର ମନ୍ଦିର, ମହାଦେବ ମନ୍ଦିର, ମହାଦେବ ପାତାଳପୁଟି ମହାଦେବ ଇଏ ଅଛନ୍ତି।